ଓଡ଼ିଶା ଭୂଖଣ୍ଡରୁ ଆସିଥିବା ଦିବ୍ୟ ସାଧୁସନ୍ଥମାନେ, ଯେଉଁମାନେ ପ୍ରଭୁ ଶ୍ରୀ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ମହୋତ୍ସବରେ ନିମନ୍ତ୍ରିତ ହୋଇ ଆସିଛନ୍ତି, ସେମାନେ ଏଇ ଶୁଭ ମୁହୂର୍ତ୍ତର ଅବ୍ୟବହିତ ପୂର୍ବରୁ ପ୍ରଭୁ ଶ୍ରୀ ଜଗନ୍ନାଥାଷ୍ଟକ ପାଠ କରି ଏ କ୍ଷେତ୍ରକୁ ଅଧିକ ଆଧ୍ୟାତ୍ମିକ ଭାବରେ ରୁଦ୍ଧିମନ୍ତ କରିବାକୁ ସତତ ପ୍ରୟାସ କରୁଛନ୍ତି। ଇଏ ହେଉଛନ୍ତି ପ୍ରଭୁ ଶ୍ରୀରାମଲାଲାଙ୍କର ମନ୍ଦିର। ଏହି ମନ୍ଦିରରେ ପ୍ରଭୁ ବାଲକରାମ ରୂପରେ ଆଉ କିଛି ସମୟ ପରେ ଶୋଭା ପାଇବେ, ସିଂହାସନାରୂଢ଼ ହେବେ। ଦିବ୍ୟ ଦର୍ଶନ। ଦିବ୍ୟ ଦର୍ଶନ ଦେଖୁଛନ୍ତି, ହେ ଆମର ଆସିଛନ୍ତି ସାଧୁସନ୍ଥମାନେ, ଖୁବ ସୁନ୍ଦର ଦିବ୍ୟ ଦର୍ଶନ, ଆନନ୍ଦ ଆନନ୍ଦ ଆନନ୍ଦ। ଇଏ ଆସିଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବଡ଼ପଣ୍ଡା ଜନାର୍ଦ୍ଦନ ପାଟଯୋଶୀ ମହାଶୟ। ଇଏ ତ୍ରୈଲୋକ୍ୟ ଭାରତୀଜୀ, ଇଏ ରାଧାବଲ୍ଲଭ ମଠର ମହନ୍ତ ଶ୍ରୀ ରାମକୃଷ୍ଣ ଦାସ ମହାରାଜ, ନାଉଗାଁ ସତ୍ୟାନନ୍ଦ ମହାରାଜ ଏବଂ ଶ୍ରୁତିସାଗରଜୀ ମହାରାଜ, ସମସ୍ତଙ୍କର ଦିବ୍ୟ ସମ୍ମିଳନୀ ଏଠାରେ ସମସ୍ତଙ୍କୁ ଆତ୍ମବିସ୍ମୃତ କରୁଛି ପ୍ରଭୁ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ମହୋତ୍ସବ।
মিনি ভারত এটা একসঙ্গে হয়ে গেছে।
ଇଏ ଭବ୍ୟ ମନ୍ଦିର, ଇଏ ଜନସମାଗମ।
আমাদের যে করলেন রিং।
ନିଜକୁ ଆମେ ବହୁତ ଭାଗ୍ୟବାନ ମନେ କରୁଛେ ଯେ ଆଜି ଆମେ ଆମର ପ୍ରଭୁ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ମହୋତ୍ସବରେ ଆମେ ସାମିଲ ହେଇପାରିଛେ। ଆମକୁ ଆମର ଇଏ ବଡ଼ କୃପା, ଭଗବାନଙ୍କର ଆମ ପ୍ରତି ଇଏ ବଡ଼ କୃପା। ହେଉଛନ୍ତି ସତ୍ୟାନନ୍ଦ ମହାରାଜ। ସାମିଲ ହେଇଛନ୍ତି ଅଖିଳ ଭାରତ ସନ୍ଥ ସମିତିର ସଭାପତି ସତ୍ୟାନନ୍ଦ ଗିରି ମହାରାଜ ଏବଂ ଆମର ବୌଦ୍ଧରୁ ଆସିଛନ୍ତି ଆମର ମହାରାଜ ଜଗନ୍ନାଥ ମହାରାଜ। ଏ ସମସ୍ତେ ଏଇ କାର୍ଯ୍ୟକ୍ରମରେ ସମ୍ମିଳିତ ହେଇଛନ୍ତି। ଜୟ ଶ୍ରୀରାମ।